ରେମୁଣା ବ୍ଲକ ଅନ୍ତର୍ଗତ ମନ୍ଦାରପୁର ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ଏକ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ମଞ୍ଜୁଶ୍ରୀ ଦାସଙ୍କ ନେତୃତ୍ୱରେ ଏହି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଏଲ୍ଭି ପ୍ରସାଦ ଚକ୍ଷୁ ହସ୍ପିଟାଲ ପକ୍ଷରୁ ଏକ 5 ଜଣିଆ ଟିମ୍ଙ୍କ ଦ୍ୱାରା ଚକ୍ଷୁ ପରୀକ୍ଷା କରାଯାଇଥିଲା। ପଞ୍ଚାୟତର ସମସ୍ତ ଗ୍ରାମରୁ ଆବଳ ବୃଦ୍ଧା ବନିତା ଆସି ସେଠାରେ ନିଜ ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ। ଗରିବ ଓ ଚାଷୀ ପରିବାରର ଲୋକମାନେ ଏହାଦ୍ୱାରା ବିନା ଶୁଳ୍କରେ ପରୀକ୍ଷା କରାଇ ବେଶ ଉପକୃତ ହୋଇଥିଲେ। ଯେଉଁମାନଙ୍କର ଚକ୍ଷୁରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଦେଖାଦେଇଥିଲା, ତାଙ୍କୁ ହସ୍ପିଟାଲ ପକ୍ଷରୁ ଚିକିତ୍ସା ହେବା ପାଇଁ ପରାମର୍ଶ ଦିଆଯିବା ସହିତ ମାଗଣାରେ ଔଷଧ ଓ ଚଷମା ବଣ୍ଟନ କରାଯାଇଥିଲା। ଏଥିରେ ସରପଞ୍ଚ ମଞ୍ଜୁଶ୍ରୀ ଦାସ, ସମାଜସେବୀ କପିଳେଶ୍ୱର ଦାସ, ରଘୁନାଥ ସାହୁ, ପ୍ରଦୀପ ଗିରି, ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ପ୍ରମିତା ଦାସ, ମିନତୀ ଦାସ, ନୟନ କୁମାର ଦାସ, ଭଗବାନ ସାହୁ, ଜଗନ୍ନାଥ ଦାସ, ମୃତ୍ୟୁଞ୍ଜୟ ଜେନା ପ୍ରମୁଖ ସ୍ୱେଚ୍ଛାସେବୀମାନେ ପରିଚାଳନାରେ ସହଯୋଗ କରିଥିଲେ। ପଞ୍ଚାୟତର ମୋଟ 70ରୁ ଉର୍ଦ୍ଧ୍ୱ ଲୋକ ନିଜର ଚକ୍ଷୁ ପରୀକ୍ଷା କରାଇଥିବାର ଦେଖିବାକୁ ମିଳିଥିଲା।
ଆପଣ ସେଇଠି ଏଇଟା ନେଇଯାଆନ୍ତୁ, ଏଇଟା ନିଅନ୍ତୁ, ଏଇଠି ଅଛି ଏଇଟା ନେଇକି ଆପଣ ଆସନ୍ତୁ, ଠିକ୍। ଏବେ କେମିତି ତଳକୁ?
ଆପଣ ପାୱାର ଚେଞ୍ଜ ହେଇଯାଇଛି, ସେଥିପାଇଁ ଆପଣଙ୍କୁ ସେ ଚଷମା ଦେଖାଯାଉଛି। ଆପଣ ଯେଉଁ ଫ୍ରେମ୍ ଅଛି ସେ ଫ୍ରେମ୍ ରହିବ, ଖାଲି ଆପଣ ଗ୍ଲାସ୍ ଚେଞ୍ଜ କରିଲେ କମ୍ ପଇସାରେ ଚେଞ୍ଜ କରିଲେ କ୍ଲିୟର ଦେଖାଯିବ। ହେଲା, ନେଇକି ଆସନ୍ତୁ ହସ୍ପିଟାଲକୁ, ଏଠି ଗ୍ଲାସ୍ ଚେଞ୍ଜ କରିଦେବା।
ଯଦି ନ ହବ ଆସିବୁ, ମୁଁ ଆଖି ନେଇଯିବୁ, ତୁ ଆଖି ମତେ।
ମୁଁ ମଞ୍ଜୁଶ୍ରୀ ଦାସ, ମନ୍ଦାରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମ ମନ୍ଦାରପୁର ଗ୍ରାମରେ ବହୁତ ଗରିବ, ଦିନ ମଜୁରିଆ, ଚାଷୀ କୂଳର ଲୋକ ଅଛନ୍ତି। ତାଙ୍କୁ ସାହାଯ୍ୟ କରିବା ନିମନ୍ତେ ଆମେ ଏକ ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରିଛୁ। ଏଥିରେ ଆମର ସହଯୋଗ କରିଛନ୍ତି କପିଳେଶ୍ୱର ଦାସ, ରଘୁନାଥ ସାହୁ, ଅଭୟ ଗିରି ଆଉ ପ୍ରଦୀପ ଗିରି ଆଉ ମୃତ୍ୟୁଞ୍ଜୟ ଜେନା, ଭଗବାନ ସାହୁ, ପ୍ରମିତା ଦାସ ଆଉ ପ୍ରତିମା ଦାସ। ସମସ୍ତ ଭାଇ ଭଉଣୀମାନେ ସହଯୋଗ କରିଥିବାରୁ ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଏଲ୍ ବି ପ୍ରସାଦ ଡକ୍ଟର ଆସିଛନ୍ତି।
ମୁଁ କପିଳେଶ୍ୱର ଦାସ, ମନ୍ଦାରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ମଞ୍ଜୁଶ୍ରୀ ଦାସଙ୍କର ସ୍ୱାମୀ। ଆମେ ଦେଖିଲୁ ଯେ ଆମ ଗାଁରେ ଏବଂ ଆମ ପଞ୍ଚାୟତରେ ବହୁତ ଗରିବ ଗୁରୁବା ଲୋକ ରହୁଛନ୍ତି। ସେମାନେ ପଇସା କଡ଼ି ଦେଇ ଆଖି ପରୀକ୍ଷା କରିପାରୁନାହାନ୍ତି। ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଆମେ ଚିନ୍ତାଧାରା ନେଇ ଏଇ ଟାଇପ୍ର ଗୋଟେ ବିନା ମୂଲ୍ୟରେ, ବିନା ଶୁଳ୍କରେ ଚକ୍ଷୁ ପରୀକ୍ଷା କରିବାର ସୁଯୋଗ ଗରିବ ଜନସାଧାରଣମାନଙ୍କୁ ଦେଉଛୁ। ବର୍ତ୍ତମାନ ସୁଦ୍ଧା 80 ଲୋକ ଟେଷ୍ଟ ସରିଲାଣି, ଆହୁରି ଲୋକ ଆସିବେ। ପୁଣି ଆଉ ଗୋଟେ ପ୍ରୋଗ୍ରାମ ଆମେ 28 ତାରିଖ ଦିନ ରବିବାର ଦୋଳଗୌରା ତ୍ରିବେଣୀ କ୍ଲବରେ ରଖିଛୁ। ସେପଟେ ମଧ୍ୟ କିଛି 200 ଖଣ୍ଡେ ଲୋକ ଟେଷ୍ଟ କରାଯିବାର ବ୍ୟବସ୍ଥା କରାଯାଇଛି।
ମୋ ନାଁ ହେଲା ପ୍ରମିତା ଦାସ, ମନ୍ଦାରପୁର ପଞ୍ଚାୟତର ଆଉ ମହିଳାମାନଙ୍କର ପ୍ରେସିଡେଣ୍ଟ ଅଛି। ତ ଆଜି ଆମ ମନ୍ଦାରପୁର ପଞ୍ଚାୟତର କପିଳେଶ୍ୱର ଭାଇ ଆଜି ଏଇ ଯେଉଁ ଗରିବ ସ୍ଥଳର ଲୋକ ଗୁଡ଼ା ଅଛନ୍ତି ମନ୍ଦାରପୁର ପଞ୍ଚାୟତର, ଆଉ ସେମାନେ ତ ହସ୍ପିଟାଲ ଯାଇପାରୁନାହାନ୍ତି ପଇସା ଅଭାବରୁ, ସେମାନଙ୍କ ପାଇଁ ଆଜି କପିଳ ଭାଇ ସବୁ ଆୟୋଜନ କରିଛନ୍ତି। ଡକ୍ଟରମାନେ ସବୁ ଆସିଛନ୍ତି, ତ 60-70 ଜଣ ଆସିଲେଣି ପେସେଣ୍ଟ, ସବୁ ଡକ୍ଟର ତାଙ୍କୁ ଚେକଅପ୍ କରୁଛନ୍ତି ଆଉ ଭଲ ଭାବେ ଚାଲିଛି। ଆହୁରି ବି ବହୁତ ଲୋକ ଆସିବେ। ଡକ୍ଟର ତାଙ୍କୁ ଟେଷ୍ଟ କରିସାରିଲା ପରେ କହୁଛନ୍ତି ଯେ ଯେଉଁମାନଙ୍କ ଅବସ୍ଥା ଯେଉଁ ଅପରେସନ୍ ସମୟ ଅପରେସନ୍ ହେବାର ଅଛି, ସେମାନଙ୍କୁ ଅପରେସନ୍ କଥା କହୁଛନ୍ତି ଏଲ୍&ଟି ପଡ଼ିଆ ଯିବା ପାଇଁ। ଆଉ ଯେଉଁମାନଙ୍କର ଚଷମା ଲାଗିବା କଥା ସେମାନଙ୍କୁ ବି କହୁଛନ୍ତି। ଆଉ ଏମିତି ଟେଷ୍ଟ କରିକି ଦେଖିକି ତାଙ୍କ ଯେଉଁ ପୋଜିସନ୍ ଅଛି ସେଇ ପୋଜିସନ୍ରେ ତାଙ୍କୁ କହିକି ଚେକଅପ୍ କରିକି ଦେଖିକି କହୁଛନ୍ତି। ଆଉ
ସାର୍, ଆକ୍ଚୁଆଲି ଆମେ ଏଲ୍ ଭି ପ୍ରସାଦରୁ ଆସିଥିଲୁ, I ହସ୍ପିଟାଲରୁ, ରେମୁଣାରୁ। ତ ଏଇଠି ସରପଞ୍ଚ ନେତୃତ୍ୱରେ ଯେଉଁ ଚକ୍ଷୁ ଶିବିର କରିଥିଲେ, ଆମକୁ ଇନଭାଇଟ୍ କରିଥିଲେ। ତ ଏଇଠି ଆମେ ଏଲ୍ ଭି ପ୍ରସାଦ ତରଫରୁ ହିଁ ଏଇଠି ଆସିଥିଲୁ। ସାର୍, ଟୋଟାଲ୍ ତ ବର୍ତ୍ତମାନ ପର୍ଯ୍ୟନ୍ତ 60ରୁ 70 ଲୋକ ଆସିଲେଣି। ଆଶା କରୁଛୁ ଆଉ 15 ଜଣ ଆସିବେ ବୋଲି। ଆକ୍ଚୁଆଲି ସାର୍, ଆଖିର ଟୋଟାଲ୍ କମ୍ପ୍ଲିଟ୍ I checkup କରାଉଛୁ ଏଇଠି। ଯାହାର ଏକ୍ଜାମ୍ପଲ୍, ଯାହାର ମୋତିଆବିନ୍ଦୁ କିଛି ହେଉଛି, ଯଦି ଅପରେସନ୍ ଦରକାର ପଡ଼ିବ, ତାହେଲେ ଆମେ ଆମ ହସ୍ପିଟାଲକୁ ନେଇକି ତାଙ୍କୁ ଫ୍ରି ଅଫ୍ କଷ୍ଟରେ ମୋତିଆବିନ୍ଦୁ ଅପରେସନ୍ କରିବୁ ସେମାନଙ୍କୁ। ଆମ ଏଲ୍ ଭି ପ୍ରସାଦ I hospital sir ରେମୁଣାରେ ଅଛି, ଜାନୁଗଞ୍ଜରେ, ସେଇଠି ନେଇକି କରୁଛୁ। ବାଲେଶ୍ୱରରେ ହେଉଛି ସାର୍।